ଦାବି
ନବରଙ୍ଗପୁର ଜିଲ୍ଲାର ପ୍ରାକୃତିକ ସମ୍ପଦକୁ ଯେଉଁ ପ୍ରକାର ଭାବେ ଲୁଟ୍ କରାଯାଉଛି, ପୂର୍ବ ଦିନରେ ଆମର ଜଙ୍ଗଲ ସମ୍ପୂର୍ଣ୍ଣ ଭାବେ ସଫା ହେଇଗଲା। ବର୍ତ୍ତମାନ ଗୋଟେ ଖୋଲିଟେ ମଧ୍ୟ ମିଳୁନାହିଁ ଭାତ ଖାଇବା ପାଇଁ ଲୋକଙ୍କୁ, କାଗଜ ଖୋଲି ଖାଇକି ସମସ୍ତେ ଚଳୁଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରାକୃତିକ ସମ୍ପଦ ଭିତରେ ଆମର ବାଲି ଅଛି, ଆମର ମେଟାଲ ଅଛି, ମୁରୁମ ଅଛି, ସବୁ ଚୋରା ଚାଲାଣ ହେଇଯାଉଛି। ଏବଂ ବାଲି ଯେଉଁଟାକି ବିଶେଷ କରି ଆମକୁ ନିହାତି ଆବଶ୍ୟକ ଅଛି, ଆଜି ତାର ରେଟ୍ ନବରଙ୍ଗପୁର ସହରରେ 300-400 ଟଙ୍କାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଯାଇକି 1800 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଏବଂ ଏଥିପାଇଁ ସିଧାସଳଖ ବାହାର ରାଜ୍ୟକୁ ଯେଉଁ ଚାହିଦା ବଢ଼ିଯାଇଛି ବାଲିର, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ସମସ୍ତ ବାଲି ଚୋରା ଚାଲାଣିକି ବାହାରକୁ ପଳାଉଛି, ଯଦ୍ୱାରା କି ଆମର ଲୋକାଲ ଲୋକ ପାଉନାହାନ୍ତି। ତେଣୁକରି ଆଜି 14.5 ଲକ୍ଷ ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ସମସ୍ତେ କିପରି ଭାବରେ ଆମ ଜିଲ୍ଲାର ବାଲି ଆମର ହକ୍ ଅଛି ବ୍ୟବହାର କରିବା ପାଇଁ, ଆମର ପ୍ରାଥମିକତା ଅଛି, ତେଣୁକରି ତାଙ୍କୁ କିପରି ଭାବେ ପାଇପାରିବେ। ତା ସଙ୍ଗେ ସଙ୍ଗେ ଟ୍ରାକ୍ଟର ମାଲିକ ଭାଇମାନେ ଯେଉଁମାନେ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି, ସେମାନେ ଏଠିର ଅନଏମ୍ପ୍ଲୟମେଣ୍ଟ ୟୁଥ୍ ପ୍ରାୟ ସମସ୍ତେ, ଏବଂ ସେମାନଙ୍କୁ ବାଲି ଘାଟ ଦିଆଯାଉନାହିଁ ଯେଉଁମାନେ ଲିଗାଲି ସେମାନେ ବାଲି ଆଣିପାରିବେ। ସେମାନଙ୍କ ଡ୍ରାଇଭରମାନଙ୍କୁ ଲାଇସେନ୍ସ ଦିଆଯାଉନାହିଁ, ସେମାନେ ଲେବରମାନଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ଦିଆଯାଉନାହିଁ ସରକାରଙ୍କ ନୀତି ନିୟମ ଅନୁସାରେ, ଏବଂ ତହସିଲ ଅଫିସ ଦ୍ୱାରା ସବୁବେଳେ ଶୋଷଣ କରାଯାଉଛି, ଫାଇନ୍ କରାଯାଉଛି, ସେମାନଙ୍କ ଠାରୁ ଲୁଟ୍ କରାଯାଉଛି। ଏଣୁକରି ଏସବୁକୁ ମାନେ ଚେକ୍ ଦେବା ପାଇଁ, ତତ୍ସଙ୍ଗେ ସଙ୍ଗେ ଲୋକେ କିପରି ଭାବରେ ଏଠି ବାଲି ପାଇପାରିବେ ତା ପାଇଁ ଆଜି ଆମେ କଲେକ୍ଟରେଟ୍ ଘେରା କରୁଛୁ। କଲେକ୍ଟର ମହାସହିତ ଆଲୋଚନା ହେବ। ଯଦି ଆମର ପ୍ରାକୃତିକ ସମ୍ପଦର ଅଧିକାର ଯଦି ଆମକୁ ଦିଆଯିବ ନାହିଁ, ତାହେଲେ ଆନ୍ଦୋଳନକୁ ଆଗକୁ ବଢ଼ିବ।
ଦେଖନ୍ତୁ, ଆଜି ବାଲିକୁ ନେଇକି ଯେଉଁ ସମସ୍ୟାଟା ସୃଷ୍ଟି ହେଇଛି, ସମସ୍ତ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଖଲାସୀ ମାନେ ନବରଙ୍ଗପୁରର ଆର ମୁଣ୍ଡରୁ, ଜୟପୁର ମୁଣ୍ଡରୁ ବର୍ତ୍ତମାନ ଆସିକି ଆମେ କଲେକ୍ଟର ଅଫିସ ସାମ୍ନାରେ ର୍ୟାଲିରେ ଆସିଛୁ। ଏଥିରେ ସମସ୍ତ ଦଳ, ବିଜେଡି ଦଳ ଠାରୁ ନେଇକି ବିଜେପି, କଂଗ୍ରେସ, ବିଏସପି, ସମସ୍ତ ଦଳର ସମର୍ଥନ ଦେଇଛି। ସମସ୍ତ ନେତୃବୃନ୍ଦ ମଧ୍ୟ ର୍ୟାଲିରେ ସମର୍ଥନ ନେଇଥିଲେ। ଏଇଠି ସମସ୍ୟା ହେଉଛି ବାଲି, ଯୋଉଟା ନିହାତି ଦରକାର ଆଜି ଦିନରେ ଛୋଟ କିଛି ତିଆରି କରିବା ପାଇଁ। ଲୋକାଲ ଲୋକଙ୍କୁ, ଏଠିକାର ଅଧିବାସୀଙ୍କୁ ବାଲି ମିଳୁନି, ଅଥଚ ହଜାର ହଜାର କ୍ୟୁବିକ ମିଟର ବାଲି ବାହାର ଦେଶ, ବାହାର ପ୍ରଦେଶକୁ, ଆନ୍ଧ୍ରକୁ ଯାଉଛି ଏବଂ ଅକ୍ସନ କରିକି ବିକା ଯାଉଛି। ଯୋଉ ବାଲି ଏଠିକାର ଲୋକଙ୍କୁ ଆପୂର୍ତ୍ତି ମିଳୁନାହିଁ ଏବଂ ଯଦି ଏଠିକାର ଲୋକ କିଛି ଗୋଟେ ଛୋଟ କିଛି ଲେଟ୍ରିନ୍ଟେ ବନେଇବା ପାଇଁ ଚାହିଁବେ, ତାହେଲେ ମଧ୍ୟ କ୍ୟୁବିକ ମିଟରକୁ 2000, 3000 ଟଙ୍କା ଦେବାକୁ ପଡ଼ିବ। 3-3 ହଜାର ଯଦି କ୍ୟୁବିକ ମିଟର ବାଲି ଦେବେ, ତାହେଲେ 12-13 ହଜାର ଯୋଉ ବ୍ୟବସ୍ଥା କରିଛନ୍ତି, ଲେଟ୍ରିନ୍ କେମିତି ତିଆରି ହେବ? ତା ସହିତ ଏଇଠିକାର ଯୋଉ ଟ୍ରାକ୍ଟର ଭାଇ ଭଉଣୀମାନେ ଜାଣିଛନ୍ତି, ଆମେ ଅଧିକାଂଶ ଲୋକ ବେଶୀ ପଢା ଲେଖା କରିନୁ। ସେଠି ବାଧ୍ୟବାଧକତା କରି ଯଦି ଆଧୁନିକ ପ୍ରଣାଳୀରେ ତାଙ୍କର ଟେଷ୍ଟିଂ କରିବେ ଲାଇସେନ୍ସ ଦେବା ପାଇଁ, ସେଥିରେ ସେମାନେ ପାସ୍ ହଉନାହାନ୍ତି। କିନ୍ତୁ ସେମାନେ ଦକ୍ଷ ଟ୍ରାକ୍ ଡ୍ରାଇଭର ଏବଂ ଯୋଉ ଟ୍ରାକ୍ଟରରେ କାମ କରୁଛନ୍ତି ଖଲାସୀ ଭାଇ ଭଉଣୀମାନେ, ତାଙ୍କର ରେଜିଷ୍ଟ୍ରେସନ ହଉନି କି ଲେବରର ଯୋଉ ଇନ୍ସୁରାନ୍ସ ମିଳିବା କଥା, ପେନସନ ମିଳିବା କଥା, ତାର ମଧ୍ୟ ବ୍ୟବସ୍ଥା କରୁନାହାନ୍ତି। ଏମିତି ଚାରି ପ୍ରକାର ଯୋଉ ଦାବି ରଖିଛନ୍ତି, ପୂର୍ଣ୍ଣ ସମର୍ଥନ ଅଛି। ଏଇଠି କଥା ଉଠୁଛି, ବିଜେଡିର ଏମପି ଏମଏଲଏ ଯଦି ଏଇ ୟାକୁ ସମର୍ଥନ କରୁଛନ୍ତି, ଏ ଦାବିକୁ, ଏଇ ର୍ୟାଲିକୁ ଏବଂ ଏହି ସଂଘର୍ଷକୁ, ବିଜେଡିର ସରକାର କାହିଁକି କର୍ଣ୍ଣପାତ କରୁନି? ନବରଙ୍ଗପୁର ପରି ଗୋଟେ ପଛୁଆ ଜିଲ୍ଲାକୁ, ଯୋଉଠି ଅଧିକାଂଶ ଲୋକ ଟ୍ରାଇବାଲ ଏରିଆ ଏବଂ ଏଟା ପେସା ଆକ୍ଟ ଅଣ୍ଡରରେ ଏ ଏରିଆଟା ଆସୁଛି, ଯୋଉଠିର ମାଇନର ମିନେରାଲର ତାର ବ୍ୟବହାର ଏବଂ କିଣା ବିକା ପଞ୍ଚାୟତ ଲେଭେଲରେ ହେବା କଥା, ସେଟା ଯଦି ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଗରିବ ଭାଇ ଭଉଣୀ ବହୁତ ଉପକୃତ ହେଇଥାନ୍ତେ। ତେଣୁକରି ସରକାର ପେସା ଆକ୍ଟକୁ ଟିକେ ମନେ ପକାନ୍ତୁ, ଗରିବ ଆଦିବାସୀଙ୍କର କଥା ମନେ ପକାନ୍ତୁ ଏବଂ ଯାହା ଦାବି କରୁଛନ୍ତି ତାକୁ ଶୁଣନ୍ତୁ।
ନବରଙ୍ଗପୁର ଜିଲ୍ଲାର ଯେଉଁ ଆଦିବାସୀ ଅଞ୍ଚଳରେ ଟ୍ରାକ୍ଟର ଡ୍ରାଇଭର ଚଲେଇ ନିଜର ରୋଜଗାର ପୋଷଣ କରନ୍ତି ଅନେକ ଆଦିବାସୀ ଭାଇମାନେ, ଯାହାକୁ କି ଆଜି ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଖଣ୍ଡେ ନାହିଁ। ସେମାନେ ଡ୍ରାଇଭିଂ ଲାଇସେନ୍ସ ନଥିବା ଯୋଗୁଁ କେତେବେଳେ ପୋଲିସ ହାତରେ ବା କେତେବେଳେ ଆରଟିଓ ହାତରେ ଧରାପଡ଼ି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାଭିମାନର ସହିତ ବଞ୍ଚି ଏ ଜିଲ୍ଲାରେ ଖଟି ଖାଇ ଦାଦନ ଶ୍ରମିକ ଖଟିବାକୁ ବାହାର ନ ଯାଇ ସେମାନେ ନିଜର ରୋଜଗାର ଏଠି ଚେଷ୍ଟା କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହାୟ ହେଉନାହିଁ, ଡ୍ରାଇଭିଂ ଲାଇସେନ୍ସ ରିଜେକ୍ଟ କରୁଛନ୍ତି। ଆମର ଦାବି, ଡ୍ରାଇଭରମାନଙ୍କୁ ଟ୍ରେନିଂ କ୍ୟାମ୍ପ କରି ଅଭିଜ୍ଞତା ଦୃଷ୍ଟିରୁ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉ। ଦ୍ୱିତୀୟରେ, ଟ୍ରାକ୍ଟରରେ ଯେଉଁ ଲେବର ମାନଙ୍କୁ ନିଜର ପେଟ ପୋଷୁଛନ୍ତି, ସେମାନଙ୍କୁ ଲେବର କାର୍ଡରେ ସମ୍ପୃକ୍ତ କରାଯାଉ ଏବଂ ରାଜ୍ୟ ସରକାରଙ୍କର ଯୋଜନାର ସେମାନେ ବି ଲାଭ ପାଇପାରିବେ। ତୃତୀୟ ଦାବି, ପ୍ରତ୍ୟେକ ନଦୀ ଘାଟ ଏବଂ ବାଲିଘାଟ ବା ପଥର ଖାଦାନରେ ରାଜ୍ୟ ସରକାର ରୟାଲ୍ଟି କାଉଣ୍ଟର କରନ୍ତୁ, ଯଦ୍ୱାରା ଟ୍ରାକ୍ଟର ମାଲିକମାନେ ବିଧିବଦ୍ଧ ଭାବରେ ସରକାର ନିୟମ ଅନୁସାରେ ରୟାଲ୍ଟି ପଇସା ଦେଇ ରୟାଲ୍ଟି ଆଣି ସ୍ୱାଭିମାନ ସହିତ ବଞ୍ଚିବେ। ଚତୁର୍ଥ ଦାବି, ଏ ଜିଲ୍ଲାର ଭବିଷ୍ୟତର ଆବଶ୍ୟକକୁ ଆଖିରେ ରଖି ଯେତେ ବାଲି ଚାଲାଣ, ରାତି ଅଧିଆ ବାଲି ଚାଲାଣକୁ ଅତି ଶୀଘ୍ର ବନ୍ଦ କରାଯାଉ। ଏହା ଚାରିଦଫା ଦାବି ନେଇକରି ଆମେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ପାଖାପାଖି 500ରୁ 600 ଟ୍ରାକ୍ଟର ଆସିଛୁ। ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ରାଜନୈତିକ ଦଳ ସମର୍ଥନ ଜଣାଇଥିଲେ। ଯଦି ଆଗାମୀ ଦିନରେ ଏହାର ବ୍ୟତିକ୍ରମ ହୁଏ ବା ଆମର ଦାବି ଶୁଣା ନଯାଏ, ତେବେ ଜିଲ୍ଲାର ଚକ ଅଖ ବନ୍ଦ କରି ସମସ୍ତ ନିର୍ମାଣ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ ଠପ୍ କରିଦେବ ନବରଙ୍ଗପୁର ଜିଲ୍ଲା ଟ୍ରାକ୍ଟର ମାଲିକ ସଂଘ।
ଆଜି ଆମର ଯେଉଁ ଟ୍ରାକ୍ଟର ର୍ୟାଲି ଆପଣମାନେ ଦେଖୁଥିବେ, ଶତାଧିକ ଟ୍ରାକ୍ଟର, ଶହ ଶହ ଟ୍ରାକ୍ଟର ଯେଉଁ ଆସି ର୍ୟାଲି ଏହି ଚାଉଳିଆଗୁଡ଼ାରୁ ଆମ ଜିଲ୍ଲାପାଳ ଅଫିସ ମୋର ଯେଉଁ ଘରେ ଯେଉଁ ଭର୍ତ୍ତି ରଖାହେଇଛି, ଆର ପ୍ରମୁଖ ଚାରି ଗୋଟି ଦାବି ନେଇ ଆମେ କଲେକ୍ଟର ପାଖରେ ଉପସ୍ଥାପନା କରିଛୁ। ଚାରି ଗୋଟି ଦାବି ହେଲା ଯଥାକ୍ରମେ ଆମକୁ ଟ୍ରାକ୍ଟର ଡ୍ରାଇଭର ମାନଙ୍କୁ ଯେଉଁମାନଙ୍କୁ ଲାଇସେନ୍ସ ନାହିଁ, ମାସଲି ଗୋଟେ ସାଙ୍ଗରେ ସମସ୍ତଙ୍କୁ ଲାଇସେନ୍ସ ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମକୁ ଗୋଟେ ରୟାଲିଟି କାଉଣ୍ଟର କରିକି 35 ଟଙ୍କା ରେଟ୍ରେ ଆମକୁ ବାଲି ଦିଆଯାଉ, ଯଦ୍ୱାରା କି ଆମର ଉପଭୋକ୍ତା ଯେଉଁମାନେ ଆମର ଅଞ୍ଚଳର ଲୋକ ଉଚିତ ମୂଲ୍ୟରେ ବାଲି ପାଇପାରିବେ। ତୃତୀୟ ଦାବି ହେଲା ଆମର ଲେବର ମାନଙ୍କର ଲେବର କାର୍ଡ କରାଯାଉ। ଏଇଭଳି ଆମେ ଦାବି ଦେଇ କଲେକ୍ଟର ପାଖରେ ଆଜି ଜଣେଇଛୁ। ଆମର ଦାବି ଯେବେ ଯାଏଁ ପୂରଣ ହେବ ନାହିଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରିବୁ। ଧନ୍ୟବାଦ।
ଦେଖନ୍ତୁ, ଆଜି ନବରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘ ତରଫରୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ନିକଟରେ ଅନୁରୋଧ ଏବଂ ଦାବି ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ଜରିଆରେ ସେମାନେ ଏକ ର୍ୟାଲି ଆୟୋଜନ କରିଥିଲେ। ଏଥିରେ ସମସ୍ତ ଦଳକୁ ସେମାନେ ନିମନ୍ତ୍ରଣ କରିଥିଲେ ଏବଂ ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲା ସଭାପତି ତଥା ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ସେମାନେ ଲିଖିତ ଆକାରରେ ଅନୁରୋଧ କରିଥିଲେ ଏବଂ ସାଂସଦ ମହୋଦୟ ଆମକୁ ନିର୍ଦ୍ଦେଶ ଦେଲେ ଏଠି ବିଜୁ ଜନତା ଦଳର ସମର୍ଥନ ଜଣାଇବା ପାଇଁ। ଆମେ ମଧ୍ୟ ଏହି ର୍ୟାଲିରେ ସାମିଲ ହେଇଛୁ ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ବିଭିନ୍ନ ଦାବି, ଯେପରିକି ଲାଇସେନ୍ସ ହେଉ କିମ୍ବା ବାହାରକୁ ଚୋରା ଚାଲାଣ ହେଉ, ବାଲି ଯେଉଁ ପଡ଼ୁଛି, ଯେଉଁଦ୍ୱାରା କି ଆମ ଅଞ୍ଚଳରେ ଅଧିକରୁ ଅଧିକ ଦରରେ ଗରିବ ଲୋକମାନେ କିଣିବାକୁ ବାଧ୍ୟ ହେଉଛନ୍ତି, ଗରିବ ଖଟିକିଆମାନଙ୍କର ଇନ୍ସୁରାନ୍ସ, ବିଭିନ୍ନ ପ୍ରକାରର ଯେଉଁ ଦାବି ସେମାନଙ୍କର ରହିଛି, ଏ ବିଷୟରେ ମଧ୍ୟ ମାନନୀୟ ସାଂସଦ ଅବଗତ ଅଛନ୍ତି। 2 ଦିନ ତଳେ ସେମାନେ ଯେହେତୁ ଆମକୁ ଅନୁରୋଧ କରିଥିଲେ, ସେଥିପାଇଁ ବୋଲି ଆମେ ଆଜି ସେମାନଙ୍କର ଏହି ର୍ୟାଲିକୁ ସମର୍ଥନ ଜଣାଇ ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟ ସରକାରଙ୍କୁ ନିକଟରେ ଆମେ ମଧ୍ୟ ଅନୁରୋଧ ଜରିଆରେ ଦାବି ଜଣାଉଛୁ। ଯେହେତୁ ଏହା ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଗରିବ ଖଟିକିଆଙ୍କର ପେଟ ପୋଷଣର ଟ୍ରାକ୍ଟର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜରିଆ, ତେଣୁକରି ଅଞ୍ଚଳର ସ୍ୱାର୍ଥ ରକ୍ଷା ଲାଗି ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ କିମ୍ବା ରାଜନୈତିକ ପ୍ଲାଟଫର୍ମ ନୁହେଁ। ଏହା ଅଞ୍ଚଳର ସ୍ୱାର୍ଥ ରକ୍ଷା ହେତୁ ବିଜୁ ଜନତା ଦଳ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ।